ସହିତ ଭକ୍ତଚରଣ ଦାସ। ଭକ୍ତବାବୁ, ଇଏ ବର୍ତ୍ତମାନ ଆପଣମାନେ ଅପେକ୍ଷା ରଖିଛନ୍ତି, ଆପଣଙ୍କୁ କଲ୍ ଆସିଲାଣି କି ଭିତରୁ? ଆପଣ କଲ୍ ଆଉଟ୍ କଲେଣି?
ଆମେ ପରମିଶନ ମାଗିଛୁ, ବୁଝିପାରୁନି। ଆମକୁ ବିଧାନସଭା ଯିବାକୁ ପରମିଶନ ଦରକାର ନାହିଁ, ଆମର ପାସ୍ ଅଛି, ଆମେ ଆଇଡେଣ୍ଟିଫାଏଡ ଲୋକ, ଏକ୍ସ ଏମଏଲଏ, ଆମେ 5 ଜଣ ଯାକ ସିନିୟର ଲୋକ ଯାଇପାରିବୁ। ସେମାନେ ଅନନେସେସରିଲି ଆମକୁ ଅଟକାଉଛନ୍ତି। ଆମର ବିଧାୟକକୁ ଆମେ ଦେଖା କରିପାରିବୁନି?
ତାହେଲେ କଂଗ୍ରେସ କରିବ କ'ଣ?
ଆମେ ଅଛୁ ଏଠି, ଗେଟ୍ରେ ଅଛୁ, ଆମକୁ ଛାଡ଼ିବାକୁ ପଡ଼ିବ ସେମାନଙ୍କୁ।
ତେବେ ଗେଟ୍ ମୁହଁରେ ଅଛନ୍ତି, ସେମାନଙ୍କୁ ଛାଡ଼ିବାକୁ ପଡ଼ିବ। ଏଭଳି ଭାବରେ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସ୍ପଷ୍ଟ ଭାବରେ କହୁଛନ୍ତି ଭକ୍ତଚରଣ ଦାସ। ଶରତ ରାଉତ ମଧ୍ୟ ସେ କଥା ଅନୁରୂପ ଭାବରେ କହିଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ପଟେ ନରସିଂହ ମିଶ୍ର, ଜୟଦେବ ଜେନା ମଧ୍ୟ ଅନୁରୂପ ଭାବରେ ସେ କଥା କହୁଛନ୍ତି। କିନ୍ତୁ କଥା ହେଉଛି, ଏଠି ଗେଟ୍ ନମ୍ବର 3ରେ ଏଭଳି ଏକ ସମୟରେ କଂଗ୍ରେସର ହେଭିୱେଟ୍, ଯେଉଁମାନେ ବିଧାନସଭାକୁ ଚଲାଉଥିଲେ, ଯେଉଁମାନେ ରାଜ୍ୟରେ ମନ୍ତ୍ରୀ ଥିଲେ ଏବଂ ଯେଉଁମାନେ ଶାସନ କଳକୁ ସମ୍ଭାଳୁଥିଲେ, ତେଣୁ ସେମାନଙ୍କୁ ଆଜି ଅପେକ୍ଷା କରିବାକୁ ପଡ଼ିଛି ବିଧାନସଭା ଗେଟ୍ ନମ୍ବର 3ରେ। ତେଣୁ ଯେତେବେଳେ ଆହତ ହୋଇଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ଏବଂ ତାଙ୍କୁ ଭେଟିବା ପାଇଁ ଏମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲେ, କିନ୍ତୁ ସୁଯୋଗ ମିଳିନାହିଁ। ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଇଏ ବର୍ତ୍ତମାନ ଯେଉଁ ଅପେକ୍ଷା ରହିଛି, ଏମିତି କେତେ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ?
କେତେ ସମୟ ଯେପର୍ଯ୍ୟନ୍ତ ସେ ଛାଡ଼ି ନାହାନ୍ତି।